ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମ ପଡ଼ିଆରେ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି ଗଜପତି ଉତ୍ସବ ଓ ରାଜ୍ୟସ୍ତରୀୟ ପଲିଶ୍ରୀ ମେଳା 2024। ଚଳଚ୍ଚିତ୍ର ଅଭିନେତ୍ରୀ ତଥା ବିଜେପି ମହିଳା ମୋର୍ଚ୍ଚାର ସମ୍ପାଦିକା ପିଙ୍କି ପ୍ରଧାନଙ୍କ ଗୀତରେ ଝୁମିଥିଲେ ଦର୍ଶକେ। ଗଜପତି ଜିଲ୍ଲା ଗଜପତି ଷ୍ଟାଡିୟମ ପଡ଼ିଆରେ ଚାଲିଛି ରାଜ୍ୟ ପଞ୍ଚାୟତ ବିଭାଗ ଓ ଜଳ ପରିମଳ ଦ୍ୱାରା ଓରମାସ ଓ ମିଶନ ଶକ୍ତି ପକ୍ଷରୁ ପଲିଶ୍ରୀ ମେଳା ଓ ଗଜପତି ଉତ୍ସବ। ଏହି ଉତ୍ସବକୁ ରାଜ୍ୟ ଖଣି, ଇସ୍ପାତ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଲବମ୍ ଚଳଚ୍ଚିତ୍ର ଏବଂ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପିଙ୍କି ପ୍ରଧାନ, ଜିଲ୍ଲାପାଳ, ଏସ୍ପି, ତିନି ସ୍ଥାନୀୟ ବିଧାୟକ, ଜିଲ୍ଲା ପରିଷଦ ଥିଲେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଓରମାସ ପକ୍ଷରୁ 208 ଷ୍ଟଲ ପ୍ରଦାନ କରାଯାଇଛି। ଏହି ଉତ୍ସବ 18 ତାରିଖରୁ ଆରମ୍ଭ ହୋଇ 22 ଡିସେମ୍ବରରେ ଶେଷ ହେବ। ଉତ୍ସବକୁ ଅଧିକ ଆକର୍ଷଣ କରିବା ପାଇଁ ଅତ୍ୟାଧୁନିକ ଆଲୋକସଜ୍ଜା, ମୀନା ବଜାର, ନାଗରଦୋଳା, ସ୍ୱାସ୍ଥ୍ୟ, ଅଗ୍ନିଶମ ବିଭାଗ, ପୋଲିସ, ଟ୍ରାଫିକ, ସ୍ୱେଚ୍ଛାସେବୀ, ଉତ୍ସବ କମିଟି ରହିଛନ୍ତି। ପିଙ୍କି ପ୍ରଧାନଙ୍କ ଗୀତ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆସାମର ବିହୁ, ଗୋଟିପୁଅ, ଓଡ଼ିଶୀ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକେ ଝୁମିଥିଲେ। ଗଜପତିରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।